ବାବା, ମୁଁ ସେଇ ଅଭାଗିନୀ ସ୍ୱର୍ଣ୍ଣ ପ୍ରଭା ବାବା, ମୁଁ ସେଇ ହତଭାଗିନୀ ସ୍ୱର୍ଣ୍ଣ ପ୍ରଭା। କିନ୍ତୁ ବାବା, ମୁଁ ଆପଣଙ୍କୁ ବହୁତ ଆଶା ନେଇ ଆସିଛି ବାବା।
ବୋଲ ରାଣୀମା।
ଆପଣ ମତେ କଣ ସାହାଯ୍ୟ କରିପାରିବେ ବାବା?
ରାଣୀମା, ମୁଁ ଆପଣଙ୍କ ନାମ କହିଛି, ମୋ ପକ୍ଷେ ଯାହା ସମ୍ଭବ ହେବ ମୁଁ ନିଶ୍ଚୟ ସାହାଯ୍ୟ କରିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ହାତରେ ମତେ ହାତ ରଖି ମତେ କଥା ଦିଅନ୍ତୁ ବାବା, ମତେ।
ରାଣୀମା, ମୁଁ ଆଲ୍ଲାଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା କହିବ ମୁଁ ନିଶ୍ଚୟ ରଖିବି।
ଆପଣ ସତ କହୁଛନ୍ତି ବାବା?
ହଁ ରାଜମାତା।
ତାହେଲେ ମୋ ପୁଅ ଆଦିତ୍ୟକୁ ତୁମ ନିଜ ପରିଚୟରେ ବଡ଼ କର।
पर क्यों ରାଣୀମା?
ସେସବୁ ଶୁଣିବେ ବାବା?
ହଁ ରାଜମାତା।
ସେସବୁ ଜାଣିବେ ବାବା?
ହଁ ରାଣୀମା।
ତେବେ ଶୁଣନ୍ତୁ ବାବା। ବାବା, ଆପଣ ତ ସବୁ ଜାଣିଲେ ବାବା।
ହଁ ରାଣୀମା। ହଁ ରାଣୀମା।
କିନ୍ତୁ ବାବା, ମୋର ଆପଣଙ୍କୁ ଗୋଟାଏ ଅନୁରୋଧ ବାବା।
ବୋଲ ରାଣୀମା।
ମୋ ପୁଅକୁ ଆପଣ ଏମିତି ଗଢ଼ିବେ, ଏମିତି ଗଢ଼ିବେ, ଯେମିତି ସେ ତା ପିତାର ହତ୍ୟାକାରୀ ମାନଙ୍କ ପ୍ରତିଶୋଧ ନେବ।
उसके पिता की कत्ल को जरूर।